ବଡ଼ ଧରଣର ଡକାୟତି, 15 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି ଲୁଟ୍ ଅଭିଯୋଗ। ବଡ଼ବିଲ ରାଜୀବ ବିହାରରୁ ଗତକାଲି ରାତିରେ ଏହି ଲୁଟ୍ପାଟ ହୋଇଛି। ବ୍ୟବସାୟୀ ମଞ୍ଜିନ୍ଦର ସିଂଙ୍କ ଘରୁ ଡକାୟତି ଅଭିଯୋଗ ହୋଇଛି। ଲୁଟ୍ ହୋଇଥିବା ସାମଗ୍ରୀ ଭିତରେ ରହିଛି ସୁନା ଅଳଙ୍କାର, ନଗଦ 2 ଲକ୍ଷ ଟଙ୍କା, ଗୋଟିଏ ରାଇଫଲ, ମାଉଜର ଓ ଦୁଇଟି ଗୁଳି ଭର୍ତ୍ତି କ୍ୟାଟ୍ରିଜ୍। ରାତିରେ ଝରକା ଗ୍ରିଲ୍ ତାଡ଼ି ଦୁର୍ବୃତ୍ତ ଟଙ୍କା, ସୁନା ଗହଣା ଆଦି ଧରି ଛୁ ମାରିଛନ୍ତି। ଏନେଇ ବଡ଼ବିଲ ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା ଚଳାଇଛି।
पीछे का ग्रिल तोड़ के ज्वेलरी, गन, उसका कार्ट्रिज सब ले गए।
कौन सा गन था, कितना था?
315 था और माउजर था और कार्ट्रिज था 10 10 दोनों का। ज्वेलरी था, माँ का भी ज्वेलरी था, 10-15 लाख का हो।